ଶାନ୍ତିପୂର୍ଣ୍ଣ ଭାବେ ଶ୍ୱେତ ସୁବର୍ଣ୍ଣକ୍ଷେତ୍ର ଦାମନଯୋଡ଼ିରେ ସଂପନ୍ନ ହେଲା ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ରଥଯାତ୍ରା। ନାଲକୋ ଟାଉନସିପ୍ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଶୁକ୍ରବାର ସକାଳେ ସୂର୍ଯ୍ୟ ପୂଜା ଓ ଅନ୍ୟାନ୍ୟ ନୀତିକାନ୍ତି ପରେ ରଥ ପ୍ରତିଷ୍ଠା କରାଯାଇଥିଲା। ମହାପ୍ରଭୁଙ୍କ ଖେଚୁଡ଼ି ଭୋଗ ପରେ ପହଣ୍ଡି ଅନୁଷ୍ଠିତ ହୋଇଥିଲା। ଘଣ୍ଟ ଘଣ୍ଟା, ସଂକୀର୍ତ୍ତନ, ହରିବୋଲ, ହୁଳହୁଳିର ତାଳେ ତାଳେ ଶ୍ରଦ୍ଧାଳୁମାନେ ଧାଡ଼ି ପହଣ୍ଡି କରି ଶ୍ରୀ ସୁଦର୍ଶନ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରଥାରୂଢ଼ କରିଥିଲେ। ପରମ୍ପରା ଅନୁଯାୟୀ ନାଲକୋ ଇଡି ନିରଞ୍ଜନ ସାମଲ ରାଜା ବେଶରେ ରଥ ଉପରେ ଛେରା ପହଁରା କରିଥିଲେ। ଏହି ଅବସରରେ ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖପତ୍ର ମହାପ୍ରସାଦ ଉନ୍ମୋଚିତ ହୋଇଥିଲା। ମନ୍ଦିରର ପୂଜାପଣ୍ଡାମାନେ ପୂଜାର୍ଚ୍ଚନା କରିଥିଲା ବେଳେ ଡାହୁକ ସ୍ୱସ୍ତିନ ମହାନ୍ତି, ଘଣ୍ଟୁଆ ଅମର ଦାସ ଓ ସେବାୟତମାନେ ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। ଶ୍ରଦ୍ଧାଳୁ କନ୍ୟାମାନେ ରଥ ଆଗରେ ଦେବଦାସୀ ଓ ଓଡ଼ିଶୀ ନୃତ୍ୟ ଏବଂ ସ୍ଥାନୀୟ ଅଞ୍ଚଳର ଶ୍ରଦ୍ଧାଳୁମାନେ ନାମ ସଂକୀର୍ତ୍ତନ, ନୃତ୍ୟ, ସଙ୍ଗୀତ ଆଦି ପରିବେଷଣ କରିଥିଲେ। ଆଲୁମିନା ନବନିର୍ମାଣ ଶ୍ରମିକ ସଂଗଠନ ପକ୍ଷରୁ ପାନୀୟ ଜଳ ଓ ପଣାର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା। ଅପରାହ୍ନ 4:30ରୁ ରଥଟଣା ଆରମ୍ଭ ହୋଇ ରାତି ପ୍ରାୟ 10ଟା ସୁଦ୍ଧା ସେକ୍ଟର 3 ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ରଥ ପହଞ୍ଚିଥିଲା। ତେବେ ମଝିରେ ମଝିରେ ହଟିଆ ଠାକୁରଙ୍କ ହଟ ଦେଖିବାକୁ ମିଳିଥିଲା। ପାଗ ଅନୁକୂଳ ଥିବାରୁ ଯାତ୍ରା ଦେଖିବାକୁ ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳାର ସହ ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ଶେଷ ହୋଇଛି। ଶାନ୍ତିପୂର୍ଣ୍ଣ ଯାତ୍ରା ପାଇଁ ଦାମନଯୋଡ଼ି ଥାନା ପୋଲିସ, ସିଆଇଏସ୍ଏଫ୍ ଯବାନ ଓ ଟାଉନସିପ୍ ସୁରକ୍ଷା କର୍ମୀମାନେ ନିୟୋଜିତ ରହିଥିଲେ। ସୁଚାରୁ ରୂପେ ଏହି ଯାତ୍ରା ପରିଚାଳନା ପାଇଁ ମନ୍ଦିର କମିଟି ସଭାପତି ସଞ୍ଜୟ କୁମାର ପଟ୍ଟନାୟକ, ଉପସଭାପତି ବିଛନ୍ଦ ଚରଣ ଦାସ, ସମ୍ପାଦକ କୈଳାସ ସେନାପତି, କୋଷାଧ୍ୟକ୍ଷ ପି.କେ. ମହାରଣା, ଯୁଗ୍ମ ସମ୍ପାଦକ ଅବିନାଶ ଜେନା ଓ ତ୍ରିଲୋଚନ ଚୌଧୁରୀଙ୍କ ସହ ସଦସ୍ୟମାନେ ପରିଚାଳନା କରିଥିଲେ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।